ଆଜି ମୁଁ ଆପଣଙ୍କୁ ଦେଖିବି ମୁଢ଼ି କେମିତି ଭଜାଯାଏ ଆଉ ମୁଢ଼ି କେମିତି ସବୁ ମେସିନରେ ଭାଜୁଛନ୍ତି। ଚାଲ ଦେଖିବା ଆଜି ମୁଢ଼ି କେମିତି ଭାଜୁଛନ୍ତି।
ଆଜି ସକାଳୁ ସକାଳୁ ଉଠି ପଡ଼ିଲା ପରେ ମା କହିଲେ କି ଘରେ ମୁଢ଼ି ସରିଯାଇଛି, ଜଲ୍ଦି ଜଲ୍ଦି ଯା ଚାଉଳ ନେଇକି ମୁଢ଼ି ଭାଜି ଆଣିବୁ। ଆଉ ତାପରେ ମୋ ବ୍ଲାକ୍ ପ୍ୟାନ୍ଥର ସହିତ ଚାଉଳ ନେଇକି ମୁଁ ବାହାରି ପଡ଼ିଥିଲି ମୁଢ଼ି ଭାଜିବା ପାଇଁ। ଆଉ ଆମ ଘର ପାଖରୁ 2-3 କିଲୋମିଟର କ୍ରସ୍ କଲା ପରେ ମୁଁ ଫାଇନାଲ ଆସି ପହଞ୍ଚି ଯାଇଥିଲି ମୁଢ଼ି ଭଜା ମିଲ୍ ପାଖରେ। ଆଉ ଆସିକି ପହଞ୍ଚିକି ଫାଷ୍ଟ ଦେଖିଲା ବେଳକୁ ଲୋକ ବି ଭିଡ଼ ଥିଲା ଆଉ ମୁଢ଼ି ବି ଭାଜା ଚାଲିଥିଲା। ଦେଖିପାରୁଥିବେ ମୁଢ଼ି କେମିତି ଭାଜା ଯାଉଛି। ଆଉ ଆସିକି ଫାଷ୍ଟ ମୋ ଚାଉଳଟା ଓଜନ କରିଦେଇଥିଲି। ଆଉ ଓଜନ କରି ଲେଖି ସାରିକି ତାପରେ ମୁଁ ମୁଢ଼ି 2 କିଲୋ ଘରକୁ ନେଇକି ଆସିଲି, କାହିଁକି ନା ମୁଢ଼ି ଆମ ଘରେ ସରି ଯାଇଥିଲା ପୁରା ଖତମ। ଆଉ ଭାଇ, ଯାହା ବି କୁହ, ଘରେ ମୁଢ଼ି ଭାଜି ଖାଇବା ଆଉ ମିଲରେ ଭାଜି ଖାଇବା ତଫାତ ବହୁତ କିଛି ଅଛି। ଆଚ୍ଛା, କମେଣ୍ଟରେ କହିଲେ ଦେଖି କାହାର କାହାର ଘରେ ମୁଢ଼ି ଭାଜି ଖାଉଛନ୍ତି ଆଉ କାହାର କାହାର ମିଲରେ ଭାଜି ଖାଉଛନ୍ତି, କମେଣ୍ଟ ସେକ୍ସନ ଟିକେ ନିହାତି କୁହନ୍ତୁ। ଆଉ ମୁଁ ମୁଢ଼ି ନେଇକି ପଳେଇ ଆସିଲି ଘରକୁ। ଆଉ ଘରକୁ ଆସିଲା ବାଟରେ ଆମ ସରସ୍ୱତୀ ପୂଜା ପାଇଁ ସରସ୍ୱତୀ ଠାକୁର ବନା ଚାଲିଥିଲା ଏବେଠୁ, କାହିଁକି ନା ଆମ ପଞ୍ଚୁପାଲିରେ ବହୁତ ହି ବଡ ମେଳା ହେବାକୁ ଯାଉଛି। ଆଉ ଏଥର ଆମ ଠାକୁର ସବୁ 10 ଅବତାର ହଉଛି। ତ କୋଉମାନେ ବି ପଞ୍ଚୁପାଲି ସରସ୍ୱତୀ ପୂଜାରେ ଆସିବେ ମେଳା ବୁଲିବା ପାଇଁ, କମେଣ୍ଟ ସେକ୍ସନ ଟିକେ ନିହାତି କହିବେ। ଆଉ ଏମିତି ଭିଡିଓ ଦେଖିବା ପାଇଁ ଗୋଟେ ସବସ୍କ୍ରାଇବ ନିହାତି କରିଦିଅ।